ଦେଖନ୍ତୁ, ରାତି ପାହିବା ପୂର୍ବରୁ ଦେଖନ୍ତୁ ମୁଁ ଗୋଟା ଜାଗରକୁ ଜାଳି ଦେଇଛି। ଘରେ ହିଁ ଏ ବର୍ଷ ଗୋଟା ଜାଗର ମୁଁ ଜାଳିଛି।
ଦୀପଟା ଲଗେଇ ଦେଇଥିଲି ସକାଳେ ପୁରା। ତାପରେ ମନ୍ଦିର ଆସିକି ଦେଖନ୍ତୁ ଘର ଠାକୁର ପୂଜା ସାରା। ଦେଖନ୍ତୁ କେମିତି ଖାଉଛନ୍ତି। ଖା ବାବା, କେମିତି ଖାଉଛନ୍ତି। ଆ ଆ ଆ ଆ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଆମର ମହାଶିବରାତ୍ରି। କାଲି ମୁଁ ଏକବାର କରିଥିଲି। କେମିତି କ'ଣ ଏକବାର କଲି, ତା ସହିତ କେମିତି ମୁଁ ଗୋଟା ଜାଗର ଜାଳିଲି, ସବୁକିଛି ଆଜି ମୁଁ ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କାଲିର କିଛି ଭିଡ଼ିଓ ଆଉ ଆଜିର ସକାଳର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ନିହାତି ରୂପେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ
ସକାଳେ ମୁଁ ଗାଧୋଇ ସାରିକି ଭୁସି ବତିଥିଲି, କାହିଁକିନା ଆଜି ଆମର ଏକବାର, କାଲି ରାତି ପାହିଲେ ଜାଗର, ମହାଶିବରାତ୍ରି। ତେଣୁ ଗାଧେଇକି ସବୁ କାମ କରିଥିଲି। ଭୁସିଟା ବି ଗାଧେଇକି ପାଣିରେ ଭିଜେଇଥିଲି। ଏବେ ଟିକେ ଭୁସି ପିଇଦେବା, ତାପରେ ଆମେ ଖାଇବା। ଆଜି ସୁଆଁ ଚାଉଳର ଆମେ ହାଲୁଆ କରିଛେ, ଗାଜର ଦେଇକି କରିଛି। ପୁଅ ଅଲରେଡ଼ି ଖାଇସାରିଲାଣି, ମୋ ପାଇଁ ଅଛି, ମୁଁ ଖାଇବି। କିନ୍ତୁ ଫାଷ୍ଟ ଭୁସି ଖାଇଦେବା, ଯେହେତୁ ପେଟ ଥଣ୍ଡା ହେବ। ଆଉ ଆଜି ଏକବାର, ଏକବାରେ କେମିତି କ'ଣ ମୁଁ ଏକବାର ପାଳନ କରୁଛୁ, ତା ସହିତ କେମିତି କ'ଣ ସବୁ ସଜ କରୁଛୁ କାଲି ଜାଗର ପାଇଁ। ମୁଁ ତ ଗୋଟା ଜାଗର ଜାଳେ, ତା ପାଇଁ ଆଗ ଦିନ ସବୁ ସଜ କରିବାର ଅଛି। ଆଉ କେମିତି କ'ଣ ସଜ କରୁଛୁ, ସବୁକିଛି ଆପଣଙ୍କୁ ସେୟାର କରିବି। ତେଣୁ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ଦେଖନ୍ତୁ, ଟିକେ ଭୁସି ପିଇଦେବା। ପିଇଦେଲେ ତାପରେ ମୁଁ ଏଠି ରେଡ଼ି କରିଦେଇଛି। ଦେଖନ୍ତୁ, ହାଲୁଆ, ସୁଆଁ ଚାଉଳର ହାଲୁଆ ମୁଁ ରେଡ଼ି କରିଦେଇଛି। କିନ୍ତୁ ଏବେ ଖାଇବିନି, ଏବେ ତ ଭୁସି ପିଇଲି। ଘଣ୍ଟାଟେ ଯାଉ, ତାପରେ ମୁଁ ସୁଆଁ ଚାଉଳର କ୍ଷୀରି ଖାଇବି। ଆଜି ଦେଖନ୍ତୁ, ମୁଁ 7 ଦିନ ପରେ ପୂଜା କରିଛି ଠାକୁରଙ୍କୁ। ଠାକୁରଙ୍କୁ ପୂଜା କଲେ ନା ପୁରା ଆତ୍ମାଟା ପୁରା ଶାନ୍ତ ହେଇଯାଏ ଭଳିଆ ମୋତେ ଲାଗେ। ଆଉ ପୂଜା ଯେଦିନ ନ କରିଥାଏ, ମୋତେ ଜମା ବି ଭଲ ଲାଗେନି। ଦେଖନ୍ତୁ, ଆଜି ଠାକୁରଙ୍କୁ ମୁଁ ପୂଜା କରିଦେଇଛି। ମେସିନ୍ ହେଇଯାଇଛି, ଅଳ୍ପ ହିଁ ଲୁଗା ଆଜି ଅଛି। ୟାକୁ ଆମେ ଛାତ ଉପରେ ନେଇକି ଶୁଖେଇଦେବା। ଅଳ୍ପ ଲୁଗା ଦେଖନ୍ତୁ, ୟାକୁ ଛାତ ଉପରେ ନେଇକି ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ ଆଉ ଦ୍ୱିପହର ପାଇଁ ପ୍ରିପାରେସନ୍ କରିବା। ତା ଆଗରୁ ଟିକେ କିଛି ଖାଇଦେବା। ଅମୃତଭଣ୍ଡା ବି ଅଛି, ସୁଆଁ ଚାଉଳ ବି ମୁଁ ହାଲୁଆ କରିଛି, ଯାହାହେଲେ ଖାଇଦେବା। ତାପରେ ଦ୍ୱିପହର ପାଇଁ ପ୍ରିପାରେସନ୍ କରିବା। ଆଉ ଖରା ଏତେ ନଥିଲା, ଏବେ ହାଲକା ହାଲକା ଖରା ହେଇଯାଇଛି। ଏବେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଁ ଲୁଗାକୁ ସଫା କରିଦେଇଛି ଆଜି। ଚାଲନ୍ତୁ, ଛାତ ଉପରେ ଲୁଗା ଶୁଖେଇଦେବା, ଶୁଖେଇ ଦେଇକି ଯିବା। ତାପରେ ଦେଖନ୍ତୁ, ଫୁଲ, ଆମର ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ମୁଁ ବଞ୍ଚିଲା, ଆଉ ଗୋଟେ ମରିଗଲା, ଯାହା ସେତିକ ହେଲା। ଆଉ ଦେଖନ୍ତୁ, ଲୁଗା ଶୁଖେଇଦେଲି। ଆଉ ଖରା ଜମା ଭଲ ନାହିଁ ଆଜି, ପୁରା କାଉଁଳିଆ କାଉଁଳିଆ କରିଛି। ଦେଖନ୍ତୁ, ଏଇଟା ଗେଣ୍ଡୁ ଗଛ, 5ଟା ଆମର ମଣ୍ଡା ହେଇଯାଇଛି। ଆଉ ଏଇଟା ତ ମରିଗଲା। ଆଉ ଏଇଟା ଆମର ଗୋଟେ ହଳଦିଆ ମନ୍ଦାର, ଏଇଟା ଗୋଟେ ରେଡ଼୍ ମନ୍ଦାର। ବାସ୍, ଏଇ ତିନିଟା ଗଛ ହିଁ ବଞ୍ଚିଲା। ଆଉ ଏପଟେ ତୁଳସୀ ଗଛ ଗୋଟେ ବଞ୍ଚିଛି। ଆଉ ଏ ତୁଳସୀ ଗଛଟା ଦେଖନ୍ତୁ ମରିଗଲା, ଏଇଟା ହିଁ ବଞ୍ଚିଛି। ଆଉ ମଞ୍ଜି ଏ ଯେ ଶୁଖିଯାଇଛି ମଞ୍ଜିଗା, ତାକୁ ମୁଁ ପକେଇ ଦେଇଛି। ମୋର ତୁଳସୀ ଗଛ ହିଁ ଦରକାର। ତୁଳସୀ ଗଛ ବହୁତ ପସନ୍ଦ। ହଁ, ମୁଁ ସେଥିପାଇଁ ଛାତରେ ଯାହା ହଉ ନ ହଉ 8-10ଟା ଖଣ୍ଡେ ତୁଳସୀ ଗଛ ଲଗେଇଦେବି ଆଉ ପ୍ରଭୁଙ୍କ ପାଖରେ ମୁଁ ଦେବି। ଆଉ ତୁଳସୀ ପତ୍ର ତ ଡେଲି ତା'ର ରସଟା ପିଇଲେ ବି ବହୁତ ଭଲ। ତେଣୁ ତୁଳସୀ ପତ୍ର ମୋର ଦରକାର, ସେଥିପାଇଁ ମୁଁ ତୁଳସୀ ମଞ୍ଜି ବହୁତ ସାରାଟା ପକାଇ ଦେଇଛି। ଦେଖାଯାଉ କେବେ ଉଠୁଛି। ଆଉ ଲୁଗା ଶୁଖେଇଦେଲା, ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ମୁଁ ଏବେ ଖାଉଛୁ ସୁଆଁ ହାଲୁଆ, ସୁଆଁ ଆଉ ଆମର ଗାଜରର ହାଲୁଆ।
ବହୁତ ହେଲ୍ଦି ଆଉ ବହୁତ ବି ଟେଷ୍ଟି। ଖାଇଦେଲି। ଏବେ ଦ୍ୱିପହର ପାଇଁ ପ୍ରିପାରେସନ୍ କରିବା, କ'ଣ ରୋଷେଇ ହେବ, କ'ଣ ଭାତ ହେବ, ଉଷୁନା ଆଉ ଆଦି ରୋଗ ହେବ। ଚାଲନ୍ତୁ କରିବା। ଆଉ ଦେଖନ୍ତୁ, ଆମର କାଲି ହାଟରୁ ଆସିଛି ଦୀପ ଦୁଇଟା, ମାଟି ଦୀପ। ୟାକୁ ଆମେ ଟିକେ ପାଣିର ଭିଜେଇ କିଛି ସମୟ ରଖିଦେବା। ରଖିଦେଲେ କ'ଣ ହେବ ନା, ତେଲ ବେଶୀ ଟାଣେନି। ତେଲ କି ଘିଅ ଯେଉଁଥିରେ ବି ଜାଳିବେ ଟାଣେ ନାହିଁ। ଦେଖନ୍ତୁ, ଭିଜେଇ ରଖିଦେଲି। ଦେଖନ୍ତୁ, ତାକୁ ମୁଁ ପାଣିରେ ଭିଜେଇ ରଖିଦେଲି। ଏ ଘଣ୍ଟା ପଡ଼ୁ, ଘଣ୍ଟା ପଡ଼ିଲେ ମୁଁ ବାହାରେ ବାହାର କରିନେବି। ଏଠି ରଖିଦେଲି ଏ ଘଣ୍ଟେ। ଦେଖନ୍ତୁ କେମିତି ବବଲ୍ସ ବାହାରୁଛି। କେତେ ସାରା ବବଲ୍ସ ବାହାରୁଛି ଦେଖନ୍ତୁ। ଦେଖନ୍ତୁ, ଭାତ ପାଣି ବସାଇ ଦେଇଛି। ଅରୁଆ ଭାତ ଦେଖନ୍ତୁ ମୋର ହେଇଯାଇଛି। ଏଠି ଅରୁଆ ଚାଉଳ ଭାତ ହେଇଯାଇଛି। ଏଠି ବିମ୍ ଭାଜିବି ଆଉ ବାଇଗଣ ଭାଜିବି, ଡାଲି କରିବି। ଦେଖାଯାଉ କେମିତି କ'ଣ କରୁଛି। ଆଉ ଦେଖନ୍ତୁ, ରୋଷେଇ ସରିଯାଇଛି ଆମର। ଏଠି ଭାତ ହେଇଯାଇଛି ଉଷୁନା, ଏଠି ଡାଲି, ଆଉ ଏପଟେ ଦେଖନ୍ତୁ ଅରୁଆ ପଖାଳ, ବାଇଗଣ ଭଜା, ବିନ୍ସ ଆଳୁ ଭଜା, ବଡ଼ି ଭଜା। ଏଠି ଶୁଖିଲା ଲଙ୍କାକୁ ତେଲରେ ଭାଜି ଦେଇଛି। ଏଠି ବିଲାତି ଚକଟା। ବାସ୍, ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ବହୁତ ଜୋର ଭୋକ ଲାଗିଲାଣି। ଏଠୁ ଟିକେ ଶୁଖିଲା ଲଙ୍କା ଦେଇଦେବା। ବାସ୍, ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ ଖାଇଦେବା ଫଟାଫଟ। କାଲି ଦିନ ସାରା ମାନେ ଭାତ ଖିଆଯାଇନି। ଦେଖନ୍ତୁ, ସମୟ ଏବେ ହେଲାଣି 8:10। ତଳେ ଉପର ତଳେ ଉପର ହେଇକି ମୋର ପୁରା ବିରକ୍ତ ହେଇଗଲାଣି। ଆଉ ଦେଖନ୍ତୁ, ଏଇ କଦଳୀ ପତ୍ର ପାଇଁ ମୋତେ ଆଜି ବହୁତ ମାନେ ଟେନସନ୍ ହେବାକୁ ପଡ଼ିଛି। କଦଳୀ ପତ୍ର କେଉଁଠୁ ପାଇମି, କେଉଁଠୁ ପାଇମି, କେଉଁଠୁ ପାଇମି? ଯାହା ହଉ, ଆମର ଲେବରଟା ଗୋଟେ ଆଣିକି ଦେଲା ମୋତେ ସନ୍ଧ୍ୟାବେଳେ କଦଳୀ ପତ୍ର ଆଉ କୋଳି ପତ୍ର। ଏ ଦୁଇଟା ନ ପାଇନଥିଲି, ଆଉ ସବୁ ମୁଁ ରେଡ଼ି କରିଦେଇଥିଲି, ସବୁ ରେଡ଼ି କରିକି ରଖିଛି। ଆଉ ଭିଡ଼ିଓଟା କାଲି ହିଁ କରିକି ଏଣ୍ଡ କରିବି ଭାବିଛି, ସେଥିପାଇଁ ଆଜି ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିଛି। କାଲି କେମିତି ଶୀଘ୍ର ଉଠିକି ଦୀପ ଜାଳୁଛୁ ସବୁକିଛି। କାଲି ସକାଳେ ଯେତିକ ଜାଗରର ଯେତିକ କାମ, ତାକୁ ମୁଁ ସୁଟ୍ କରିକି ଆପଣଙ୍କୁ ସେୟାର କରିବି। ତାପରେ ଦିନରେ ଆଉ ସବୁ କ'ଣ କାମ କରୁଛୁ, ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି। ସେଥିପାଇଁ ଭାବିଲି ଆଜି ଅଳ୍ପ ଟିକେ ଭିଡ଼ିଓଟା କରେ, ଆଉ କାଲି ସେୟାର କରିବି।
ଆଉ ଏ ବର୍ଷ ତ ମନ୍ଦିରକି ଯିବିନି, ଆଉ ଏଇଠି ହିଁ ଦେଖନ୍ତୁ ଦୀପ ଜାଳିବି। ଏଇ ଜାଗାଟା ମୁଁ ଡାଇନିଂ ଥିଲା ନା, ସରି, ଆମର ସୋଫା ଥିଲା, ସୋଫାକୁ ସେପଟକୁ ଦେଇଦେଇଛି। ଆଉ ଏଇ ଜାଗାରେ ହିଁ ମୁଁ ଦୀପ ଜାଳିବି। ଟିକେ ଏବେ ପୋଛାପୋଛି କରିଦେବି ଆଉ ସବୁ କିଛି ଜିନିଷ ଏଠିକୁ ମୁଁ ନେଇ ଆସିବି। ନେଇ ଆସିଲା ପରେ କାଲି ମୁଁ ଫଟାଫଟ ଉଠିକି ସବୁ କାମ ସାରିକି ଦୀପ ଜାଳିବି। ପ୍ରଭୁଙ୍କ କୃପା ସମସ୍ତଙ୍କର ମନସ୍କାମନା ପୂରଣ କରୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏତିକି ମୋର ଭୋଳା ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ଖାଇସାରିଲିଣି, ମୁଁ ଆଜି 8ଟା ବେଳକୁ ଖାଇସାରିଲିଣି। ଆଉ ଯଦି ହେବ ତ ରାତିର ଭାବିଛି ଆଜି ଚକୁଳି କରିଦେବି, ଅଟା ଚକୁଳି। ଅଟା ଚକୁଳି ଖାଇବା, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯାଉଛି ଠାକୁର ବାସନକୁ ଧୋଇ ଆଣିବି, କାହିଁକିନା ଆଜି ସବୁ କାମ ସାରିଦେବି, କାଲି ଲେଟ୍ ହେଇଯିବ, ଭୋରୁ ତ ଦୀପ ଜଳାଯିବ। ସେଥିପାଇଁ ଭାବିଛି ଠାକୁର ବାସନକୁ ଆଜି ଧୋଇ ଆଣିବି, ଧୋଇ ଦେଇକି ରଖିଦେବି। କାଲି ଫଟାଫଟ ଉଠିକି ଗାଧେଇକି ମୁଁ ଦୀପ ଜଳେଇବି। ଆମର ଠାକୁର ଘରେ ଜଳେଇବି, ଏଠି ଜଳେଇବି, ଆମର ସାଇ ମନ୍ଦିର ଜଳେଇବି। ଆଉ ଟିକେ ଯିବି ଭୋରରୁ ଜଗନ୍ନାଥ ମନ୍ଦିରକୁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ମୁଁ କେମିତି କ'ଣ ସବୁ ରେଡ଼ି କରିକି ଦୀପ ଜଳେଇଲି, ସେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କରିକି ଆପଣଙ୍କୁ ଏଣ୍ଡ କରିବି।
ଦେଖନ୍ତୁ, ସବୁ କିଛି ଜିନିଷ ମୁଁ ରେଡ଼ି କରିନେଇଛି। ଅଗ କଦଳୀ ପତ୍ର, ଘିଅ, ଘଟି, ଦୀପ, ଫୁଲ, ସିନ୍ଦୁର, ଦୁବ କୋଳି ପତ୍ର, କଦଳୀ, ନଡ଼ିଆ। ଦେଖନ୍ତୁ, ସବୁ କିଛି ରେଡ଼ି କରିନେଇଛି।
ଦେଖନ୍ତୁ, ସମୟ ହେଇଛି 4:30। ଦେଖନ୍ତୁ, ସମୟ ହେଇଛି 4:30। ଏଇଠି ହିଁ ଆମେ ଦୀପ ଜାଳିବା। ସେଠି ଜାଳିଥାନ୍ତେ, କିନ୍ତୁ ଏଇଠି ହିଁ ଦୀପ ଜାଳିଲେ ପୁରା ସେଫ୍ ଆଉ ପରଫେକ୍ଟ ହେବ ମୁଁ ଭାବିଲି। ଏଇଠି ହିଁ ଦୀପ ଜାଳିବା। ଦେଖନ୍ତୁ, ଏବେ ମୁଁ ଉଠି ସାରିଲିଣି। ସମୟ ହେଇଛି 4:30। ଆଉ ସବୁ ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଲି ଝାଡ଼ୁ କରିବା, ଗାଧେଇବା ଆଉ ଦୀପ ଲଗେଇବା। କେମିତି କ'ଣ ଦୀପ ଲଗାଉଛି ସବୁ କିଛି ସେୟାର କରିବି। ଚାଲନ୍ତୁ ଫଟାଫଟ ଝାଡ଼ୁ କରିଦେବା। ତାପରେ ଦେଖନ୍ତୁ, ଏବେ ଗାଧେଇ ସାରିଛି ଆଉ ରେଡ଼ି ମଧ୍ୟ ହେଇସାରିଛି। ସମୟ ହେଇଛି 5:15। ଚାଲନ୍ତୁ ଏବେ ଆମେ ଦୀପ ଜାଳିବା, ରେଡ଼ି କରିଦେବା। ସବୁ ଏଠି ରଖିଛି, ଏଠୁ ନେଇକି ସେଠି ରଖିକି ଆମେ ଦୀପ ଜାଳିବା। ଚାଲନ୍ତୁ ଫଟାଫଟ ଦୀପ ଜାଳିଦିଏ, ତାପରେ ଯିବେ ଆମେ ମନ୍ଦିର। ପୁଅକୁ ଡାକିବି, ବହୁତ ସାରା କାମ ଅଛି। ତେଣୁ ଚାଲନ୍ତୁ ଫଟାଫଟ ଆଗେ ଦୀପ ଜାଳିଦେବା। ସୂର୍ଯ୍ୟ ଉଦୟ ପୂର୍ବରୁ ଦୀପ ଜାଳିଦେବା।
ଏଇଠି କରିଦେଲେ ମାମା।
ତା ପାଖରେ ଏଇ ଭିତରେ କରିଦିଅ। ଏ ଭିତରେ କିଛି ହବ ନାହିଁ, ଏ ଭିତରେ କିଛି ହବାର ନାହିଁ ନା। ସବୁ ଶୀଘ୍ର ଶୋଇକି ଉଠି ପଡ଼ିଲି।
ପ୍ରଥମେ ଠାକୁର ଘର ଲଗେଇବା, ତାପରେ ଯାଇକି ଏଠି ଲଗେଇବା। ଦିଦିଟା ଦୀପ ଲଗେଇଦେବା କି ଦୀପ ନା ରହିବନି?
ହୁଁ।
ଦିଦିଟା ଲଗେଇଦେବା। ଠାକୁର ଘର ଟିକେ ଲଗେଇଦେବା।
ହୁଁ, ତାହେଲେ ନେଇନାଅ।
କହିଲା ଯଦି ଆଉ 100ଟା ବି ହେଲା, ରଖିବ କି ଛୁଆକୁ?
ହୁଁ, ନେଇନାଅ, ନ ନେଇ।
ନବ କେମିତି? କିଛି ଦଉନି ତ, ପୁରା ଦବନି। ନା, ମୁଁ ସେଟା 3 ମାସ ଜଣେଇତେ ପଡ଼ିବ। କହିଲା ଏଇଆ କହିଲେ ସବୁ ଦେଇଦିଅନ୍ତୁ।
ଥରେ କହୁଛି ରହିବେନି କହୁଛନ୍ତି, ଥରେ କହୁଛି ରହିବେନି।
କହିଦେବି, ତମେ ଦେଇଦିଅ, ମୋର 20,000 ଟଙ୍କା ଦେଇଦେବି ତମକୁ। ନହେଲେ ଚାରି ପାଞ୍ଚ ଘର ହେଇତେ ପଡ଼ିବ, କିସ ଅଛି?
ହୁଁ।
4 5 4,000 5,000 ଘର ହେଇତେ ପଡ଼ିବ, ଆଉ କିସ ଅଛି?
ହୁଁ।
ଛୁଆ ଗାଧେଇବ ବା ଭଲ ବା ଗାଧେଇବୁ ନା?
ଆଉ ଆସିଲେ ଗାଧେଇ ପାରିବିନି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଦେବ।
ଚାଷ।
ଦେଖନ୍ତୁ, ଆମର ସରିଗଲା ଦୀପ ଜଳା। ସମୟ ଏବେ ହେଇଛି 5ଟା 45। ରାତି ପାଇଲା ଆଗରୁ ଦୀପ ଜାଳି ଦେଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଦୀପ ଜଳାଯାଏ, ଯେଉଁମାନେ ଗୋଟା ଜାଗର କରନ୍ତି। ଆଉ ଏବେ ମନ୍ଦିର ଯିବା, ଶିବ ମନ୍ଦିର ଯିବା। ଚାଲନ୍ତୁ, ଶିବ ମନ୍ଦିର ଯିବା। ମନ୍ଦିରରୁ ମୁଁ ପୂଜା କରିକି ଆସିଗଲି। ଆଉ ସକାଳେ 6:30 ବେଳକୁ ମନ୍ଦିର ଭିଡ଼ ହେଇଗଲାଣି। ଆଉ ଟିକେ ଗଲେ ପୁରା ରାସ୍ତାରୁ ଲାଇନ୍ ଲାଗିବେ। ଶିବ ମନ୍ଦିର ଆଜି ପୁରା ଭିଡ଼ ରହିବ, ସେଥିପାଇଁ ଆମେ ସକାଳେ ଯାଇକି ପୂଜା କରିକି ଆସିଗଲେ। ଏବେ ଘର ପୂଜା କରିବା। ତା ଆଗରୁ ଦେଖନ୍ତୁ, କୁକୁର ମୋତେ ଛାଡ଼ୁନାହାନ୍ତି। ଖାଇତେ ଦେ, ଖାଇତେ ଦେ ମାଗୁଛନ୍ତି। ତାକୁ ଟିକେ ଚାଲନ୍ତୁ ଖାଇତେ ଦେବା। ଖାଇତେ ଦେଇ ସାରିଲା ପରେ ଯାଇକି ଆମେ ପୂଜା କରିବା। ଦେଖନ୍ତୁ କେମିତି ବସିଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ପୁରା ଗେଟ୍ ପାଖରେ ଦେଖନ୍ତୁ କେମିତି ଜଗିଛନ୍ତି। ଦେଖନ୍ତୁ କେମିତି ଜଗିଛନ୍ତି। ତିନିଟା ପାଞ୍ଚଟା କୁକୁର। ଦେଖନ୍ତୁ କେତେକ କୁକୁର ଜଗିଛନ୍ତି। ଚାଲ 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 ଚାଲ, ମୁଁ ଦଉଛି, ଚାଲ ଚାଲ, ମୁଁ ଦଉଛୁ ଦଉଛୁ। ଦେଖନ୍ତୁ କେତିକ କୁକୁର। ଚାଲ ଚାଲ ଚାଲ, ମୁଁ ଦଉଛି, ଚାଲ। ରୁହ, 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 ନିଅ ନିଅ। ଦେଖନ୍ତୁ କେମିତି ଖାଉଛନ୍ତି। ଆ ବାବା, କେମିତି ଖାଉଛନ୍ତି। ଆ ଆ ଆ ଆ ଆ, ଏପଟେ ଏପଟେ ଆ। ଏ ଖାଇପାରୁନି। ନେ ନେ ନେ। ଇଏ ବହୁତ ଚାଲାକ ଖାଇବୁ। ନେ। ଯାଅ ତ, ଯାଅ ଯାଅ, ସରିଲା, ଯାଅ, ପଳାଅ ପଳାଅ, ହେଁ, ପଳାଅ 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 ପଳାଅ, ଯାଅ ଯାଅ ଯାଅ। ଦେଖନ୍ତୁ କେମିତି ଖାଉଛନ୍ତି କୁକୁର। ଯାଅ, ପଳାଅ ପଳାଅ। ଆଉ ନାହିଁ, ଆଉ ନାହିଁ, ମୋତେ ଗୁଡ଼ଉଛନ୍ତି। ଆଉ ନାହିଁ, ଯାଅ, ପଳାଅ। ଆଉ ନାହିଁ, ଆଉ ନାହିଁ, ଯାଅ ଯାଅ, ନାହିଁ, ଯାଅ ଯାଅ, ଆସ। ମୁଁ ଯେ ମାଣତୀର କେମିତି ଦୀପ ଜଳାଯାଏ ଜାଣେନି। କେଇଠି ବସିକି ଜାଳନ୍ତି କିସ?
ବିଲରେ।
ମୁଁ ଦେଖିନି।
ବିଲ, ମନ୍ଦିର, ଇଏ ମନ୍ଦିର ଭିତରେ ତମର ଯାଇନ, ଜମା ଦେଖିନ?
ନା ନା, ଦିନ ବେଳେ ଯାଇକି।
ଚାରିଆଡ଼େ ସେ ଗଡ଼ିଆ ଫଡ଼ିଆ।
ହଁ।
ଗୋଟା।
ସେଇଟା ଦେଖିନି। ତମ୍ବୁ ଫମ୍ବୁ କିସ ଖାଞ୍ଚିକି ରଖିଥାନ୍ତି, ସନ୍ଧ୍ୟାବେଳେ ଜାଳନ୍ତି ଆସିକି। ଆମର ମାଣତୀର ବହୁତ ବଢ଼ିଆ ମେଳା ହୁଏ ଆଉ ବହୁତ ଆଡ଼ୁ ଲୋକ ଆସନ୍ତି। ବହୁତ ଆଡ଼ୁ ନୁହେଁ ନା, ଚାରିଆଡ଼ୁ ଆସନ୍ତି। ଆଉ ସେଠି ତମ୍ବୁ ଖାଞ୍ଚିକି ରଖିଥାନ୍ତି, ସନ୍ଧ୍ୟାବେଳେ ଦୀପ ଜାଳନ୍ତି। କିଏ ତାର ଗୋଟା ଜାଗାରେ ଜାଳେ, କିଏ ତାର ସନ୍ଧ୍ୟାବେଳେ ଆସିକି ଜାଳେ। ଯଦି ଆଜି ଯିମି, ଆପଣଙ୍କୁ ସେୟାର କରିବି। ବହୁତ ବଢ଼ିଆ ଜଳାଯାଏ, ବହୁତ ବଢ଼ିଆ ହୁଏ। ମେଳା ତ ହୁଏ, ସେଠି ଯାତ୍ରା ପାର୍ଟି ବି ପଡ଼ିଥାଏ। ଦେଖନ୍ତୁ, ମୁଁ ଅଳତା ପିନ୍ଧିଦେଲି। ଏବେ ଆମେ ପୂଜା କରିବା। ପୂଜା କରିକି ମାନେ ଏଇ ସକାଳର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତାପରେ ମୁଁ ଆପଣଙ୍କୁ ସେୟାର କରିବି କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ। ଖାଲି ତ ଫାଷ୍ଟ ଆମେ ଆମର ଏଇଠି ହନୁମାନ ମନ୍ଦିର, ଶିବ ମନ୍ଦିର ଯାଇକି ପୂଜା କରି ଆସିଲେ। ଦେଖନ୍ତୁ, ଘର ଠାକୁର ପୂଜା କରିଦେଲି। ଆଗେ ତ ଦୀପଟା ଲଗେଇ ଦେଇଥିଲି ସକାଳେ ପୁରା। ତାପରେ ମନ୍ଦିର ଆସିକି ଦେଖନ୍ତୁ, ଘର ଠାକୁର ପୂଜା ସାରିଦେଲି। ଦେଖନ୍ତୁ, ଆମର ଏଠି ଦୀପ କେତେ ସୁନ୍ଦର ଜଳୁଛୁ। ଆଉ ଏଠି ଏକ୍ସଟ୍ରା ଘିଅ ଅଛି। ଏଠି ଆମର ଖସା ତେଲ ଅଛି। ରାତିରେ ମୁଁ ଜାଳିବି ଗୋଟେ ଖସା ତେଲର ଦୀପ। ଶଙ୍ଖ ଏସବୁ ରେଡ଼ି କରିଦେଇଛି। ଏଠି ଆମର ଦୀପ କେତେ ସୁନ୍ଦର ଜଳୁଛି। ସମୟ ଏବେ ହେଲାଣି ଦେଖନ୍ତୁ, 8ଟା 25 ହବ। ଦେଖନ୍ତୁ, ପୂଜା ତ ସାରିଦେଲି। ଆମର ଘର ଠାକୁର ଘରେ ତ ମୁଁ ସକାଳେ ଦୀପ ଜାଳି ଦେଇଥିଲି। ଏବେ ମୁଁ ଠାକୁର ପୂଜା ମଧ୍ୟ ସାରିଦେଲି। ଦୀପ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଜଳୁଛି।
ପ୍ରତ୍ୟେକ ବର୍ଷ ମୁଁ ଶିବ ମନ୍ଦିର ଦୀପ ଜାଳେ, ଏ ବର୍ଷ କିନ୍ତୁ ଜାଳୁନି, ଘରେ ଜାଳୁଛୁ। ଯେଉଁଠି ବି ଜାଳିଲେ ପ୍ରଭୁ ଶୁଣିବେ। ଆଉ ସୁବିଧା ଅସୁବିଧା ତ ଅଛି ସମସ୍ତଙ୍କର। ଆଉ ପ୍ରଭୁଙ୍କୁ ମୁଁ ବା ଭୋଳାଶଙ୍କରକୁ ମୋର ଏଇଠୁ ହୃଦୟରୁ ପ୍ରଣାମ। ମୋତେ ପ୍ରଭୁ, ମୁଁ ଏଇଠି ଦୀପ ଜାଳୁଛୁ, ମୋର ମନ କଥା ବୁଝନ୍ତୁ ଆଉ ମୋ ମନ କଥା ଶୁଣନ୍ତୁ। ତେଣୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଫ୍ରେଶ୍ ଭିଡ଼ିଓ। ମୁଁ ଯଦି ଯିବି ଆମର ମାଣତ୍ରୀ, ଆମର ଜାଗର ମେଳା ପୁରା ପ୍ରସିଦ୍ଧ ଆମର ଏଇ ମୟୂରଭଞ୍ଜରେ, ଯଦି ଯିବି କେମିତି କ'ଣ ସବୁ ଦୀପ ଜାଳୁଛନ୍ତି ଆଉ ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି ଯଦି ଯାଏ ତ। ଦେଖାଯାଉ, ଭଗବାନଙ୍କ କୃପା ଆଉ ଭୋଳାଶଙ୍କରଙ୍କର କୃପା, ସେ ଯଦି ଟାଣିବେ ମୁଁ ନିହାତି ରୂପେ ଯିବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓଁ ନମ ଶିବାୟ, ହର ହର ମହାଦେବ।